ଭାରତରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, ଯେଉଁଠି 33 କୋଟି ଦେବତା ପୂଜା ପାଉଛନ୍ତି। କିନ୍ତୁ ଆମ ଦେଶରେ ଏଭଳି ଏକ ମନ୍ଦିର ଅଛି, ଯେଉଁଠି ଠାକୁରଙ୍କୁ ନୁହେଁ ବରଂ ଅସୁରକୁ ପୂଜା କରାଯାଏ। ଏହି ସ୍ଥାନଟି ରହିଛି ଉତ୍ତରାଖଣ୍ଡରେ। ଏହି ସ୍ଥାନରେ ଅନେକ ଦେବାଦେବୀ ପୂଜା ପାଉଥିବାରୁ ଏହାକୁ ଦେବଭୂମିର ମାନ୍ୟତା ମିଳିଛି। ଏଠାରେ ଏଭଳି ଅନେକ ମନ୍ଦିର ଅଛି, ଯାହା ଆଜି ବି ରହସ୍ୟମୟ। ଆପଣ ଜାଣନ୍ତି ଏହି ମନ୍ଦିରରେ କାହିଁକି ଅସୁରଙ୍କୁ ଆରାଧନା କରିବାର ଅଦ୍ଭୁତ ବିଧି ରହିଛି? ଉତ୍ତରାଖଣ୍ଡର ପୌରୀ ଜିଲ୍ଲାରେ ଏହି ମନ୍ଦିରରେ ଶିବଙ୍କ ସହ ଅସୁରକୁ ମଧ୍ୟ ପୂଜା କରାଯାଏ। ତା ସହ ଗ୍ରହମାନଙ୍କୁ ଯଥାରୀତିରେ ପୂଜା କରିବାର ନିୟମ ରହିଛି। ଏଠାକୁ ଭକ୍ତମାନେ ମାନସିକ ରଖି ଆସିଥାନ୍ତି। ତେବେ ଏହି ମନ୍ଦିରର ନିର୍ମାଣ ପଛରେ ମଧ୍ୟ ପୌରାଣିକ ଗାଥା ରହିଛି। ସ୍କନ୍ଦ ପୁରାଣ ଅନୁଯାୟୀ ରାଷ୍ଟ୍ରକୂଟ ପର୍ବତର ପାର୍ଶ୍ୱରେ ରହିଛି ନାବାଳିକା ନଦୀ। ଏହି ନଦୀ କୂଳରେ ରାହୁ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଘୋର ତପସ୍ୟା କରିଥିଲେ। ତେଣୁ ଏହି ସ୍ଥାନରେ ମନ୍ଦିର ସ୍ଥାପିତ ହୋଇଛି। ଏହି ମନ୍ଦିର ଯେଉଁ ଅଞ୍ଚଳରେ ପ୍ରତିଷ୍ଠା ହୋଇଛି, ତାହାକୁ କୁହାଯାଏ ପୈଠାଣୀ କ୍ଷେତ୍ର। ଏଠାକାର ଲୋକବିଶ୍ୱାସ ଅନୁଯାୟୀ ଏହି ମନ୍ଦିରକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିଲେ, ଯେଉଁଠି ଭଗବାନଙ୍କ ସହ ଅସୁର ମଧ୍ୟ ସ୍ଥାନ ପାଇଛି। ଏହି ମନ୍ଦିରର ନିର୍ମାଣକୁ ନେଇ ଅନେକ ଲୋକକଥା ଓ କିମ୍ବଦନ୍ତୀ ଅଛି। ପୁରାଣର ଗାଥା ଅନୁସାରେ ଯେବେ ସମୁଦ୍ର ମନ୍ଥନରୁ ଅମୃତ ଉତ୍ପନ୍ନ ହୋଇଥିଲା, ଏହାକୁ ରାହୁ ଛଳ କରି ପାନ କରିଥିଲା, ଯାହାପରେ ମୋହିନୀ ରୂପୀ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ରାହୁର ମୁଣ୍ଡକୁ ଛେଦନ କରିଥିଲେ ଏବଂ ଏହି ମୁଣ୍ଡଟି ପୈଠାଣୀ କ୍ଷେତ୍ରରେ ପଡ଼ିଥିଲା। ଏହି କାରଣ ଯୋଗୁଁ ରାହୁଙ୍କର ମନ୍ଦିର ନିର୍ମାଣ ହୋଇଛି ବୋଲି ଲୋକବିଶ୍ୱାସ ଅଛି। ଅନ୍ୟ ଏକ ଲୋକକଥା ଅନୁଯାୟୀ ଶଙ୍କରାଚାର୍ଯ୍ୟ ହିମାଳୟକୁ ଆସୁଥିବା ବେଳେ ଏହି ସ୍ଥାନରେ ରାହୁଙ୍କର ଉପସ୍ଥିତି ଜାଣିବାକୁ ପାଇଥିଲେ। ଏହାପରେ ଆଦିଗୁରୁ ଏହି ମନ୍ଦିରର ସ୍ଥାପନା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଆଜି ବି ଏହି ମନ୍ଦିରରେ ଶିଳାଖଣ୍ଡର ନିମ୍ନ ଭାଗରେ ରାହୁର ମୁଣ୍ଡ ପୋତି ହୋଇ ରହିଛି। ରାହୁ ଅମୃତର କିଛି ଅଂଶ ପାନ କରିଥିବାରୁ ଯାହା ଏବେ ବି ଠିକ୍ ପୂର୍ବ ଭଳି ଜୀବିତ ରହିଛି। ଅନ୍ୟ ଏକ ଆଖ୍ୟାନ ଅନୁଯାୟୀ ଏହି ଅସୁର ବା ରାହୁର ମନ୍ଦିରକୁ ପାଣ୍ଡବମାନେ ନିର୍ମାଣ କରିଥିଲେ। ଏହାଛଡ଼ା ଏହି ମନ୍ଦିରରେ ଭଗବାନ ଶିବ ଲିଙ୍ଗ ଆକାରରେ ପୂଜା ପାଉଛନ୍ତି। ଏହା ସହ ରାହୁର ପ୍ରତିମା ମଧ୍ୟ ପୂଜା ପାଉଛି। ସମଗ୍ର ଉତ୍ତର ଭାରତରେ ଏହା ହେଉଛି ଏକମାତ୍ର ରାହୁ ମନ୍ଦିର ବା ଅସୁର ପୂଜା ପାଉଥିବା ମନ୍ଦିର। ଗ୍ରହ ସମସ୍ୟାରୁ ମୁକ୍ତି ପାଇବାକୁ ଏଠାକୁ ଅନେକ ଦୂରରୁ ଭକ୍ତମାନେ ଆସି ପହଞ୍ଚନ୍ତି ଏବଂ ଏହି ସ୍ଥାନରେ ରାହୁଙ୍କୁ ପୂଜା କରି ସନ୍ତୁଷ୍ଟ କରନ୍ତି, ଯାହା ଫଳରେ ରାହୁ ଦୋଷରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି।